ହ୍ୟାଲୋ ପିଲାମାନେ, ଆଜିର ଗଣିତ ଶିକ୍ଷଣ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଅଷ୍ଟମ ଶ୍ରେଣୀର ଗଣିତ ବହିର ପରିମିତି ବିଭାଗର କ୍ଷେତ୍ର ଓ କ୍ଷେତ୍ରଫଳ ସମ୍ବନ୍ଧରେ ଆଲୋଚନା କରିବା। ତ୍ରିଭୁଜାକୃତି ବିଶିଷ୍ଟ କ୍ଷେତ୍ର। ଗୋଟିଏ ତ୍ରିଭୁଜ ଓ ଏହାର ଅନ୍ତର୍ଦେଶର ସଂଯୋଗରେ ତ୍ରିଭୁଜାକୃତି ବିଶିଷ୍ଟ କ୍ଷେତ୍ର ଗଠିତ ହୁଏ। ଏଠାରେ ଲକ୍ଷ୍ୟ କର, ଗୋଟେ ତ୍ରିଭୁଜ ଦେଖୁଛ। ତ୍ରିଭୁଜ ଏବଂ ଏହାର ଅନ୍ତର୍ଦେଶର ସଂଯୋଗରେ ଗୋଟେ ତ୍ରିଭୁଜାକୃତି ବିଶିଷ୍ଟ କ୍ଷେତ୍ର ଗଠିତ ହୁଏ। ସେହି ତ୍ରିଭୁଜାକୃତି ବିଶିଷ୍ଟ କ୍ଷେତ୍ରର ମାପକୁ ତ୍ରିଭୁଜର କ୍ଷେତ୍ରଫଳ କୁହାଯାଏ। ସେହିପରି ଚତୁର୍ଭୁଜାକୃତି ବିଶିଷ୍ଟ କ୍ଷେତ୍ର। ଗୋଟିଏ ଚତୁର୍ଭୁଜର ଅନ୍ତର୍ଦେଶ ସହ ଏହାର ଚାରି ବାହୁର ସଂଯୋଗରେ ଚତୁର୍ଭୁଜାକୃତି ବିଶିଷ୍ଟ କ୍ଷେତ୍ର ଗଠିତ ହୁଏ। ଲକ୍ଷ୍ୟ କର, ଏଠାରେ ଚତୁର୍ଭୁଜ ଗୋଟେ, ଚାରୋଟି ବାହୁ ଏବଂ ଏହାର ଅନ୍ତର୍ଦେଶର ସଂଯୋଗରେ ଚତୁର୍ଭୁଜାକୃତି ବିଶିଷ୍ଟ କ୍ଷେତ୍ର ଗଠିତ ହୁଏ। ଲକ୍ଷ୍ୟ କର, କେତେ ଗୁଡ଼ିଏ ଚତୁର୍ଭୁଜ ଅଛି। ଚତୁର୍ଭୁଜ ଏବଂ ତାର ଅନ୍ତର୍ଦେଶର ସଂଯୋଗରେ ଚତୁର୍ଭୁଜାକୃତି ବିଶିଷ୍ଟ କ୍ଷେତ୍ର ଗଠିତ ହୁଏ। ଲକ୍ଷ୍ୟ କର, ସେହି ଚତୁର୍ଭୁଜାକୃତି ବିଶିଷ୍ଟ କ୍ଷେତ୍ରର ମାପକୁ ଚତୁର୍ଭୁଜର କ୍ଷେତ୍ରଫଳ କୁହାଯାଏ। ବର୍ତ୍ତମାନ ଆଲୋଚନା କରିବା କ୍ଷେତ୍ରଫଳ ସମ୍ବନ୍ଧୀୟ ସ୍ୱୀକାର୍ଯ୍ୟ। ପ୍ରଥମ ସ୍ୱୀକାର୍ଯ୍ୟ କ'ଣ କହୁଛି? ପ୍ରତ୍ୟେକ ବହୁଭୁଜ ଦ୍ୱାରା ଆବଦ୍ଧ କ୍ଷେତ୍ରର ଗୋଟିଏ ନିର୍ଦ୍ଦିଷ୍ଟ କ୍ଷେତ୍ରଫଳ ଅଛି, ଆଉ ସେହି କ୍ଷେତ୍ରଫଳ କେବେ ମଧ୍ୟ ଋଣାତ୍ମକ ସଂଖ୍ୟା ହୋଇପାରିବ ନାହିଁ। ଏହା ଏକ ଧନାତ୍ମକ ବାସ୍ତବ ସଂଖ୍ୟା ହେବ। ସ୍ୱୀକାର୍ଯ୍ୟ 2 କ'ଣ କହୁଛି? ଗୋଟିଏ ବହୁଭୁଜ ଦ୍ୱାରା ଆବଦ୍ଧ କ୍ଷେତ୍ରର କ୍ଷେତ୍ରଫଳ ଏହାକୁ ଗଠନ କରୁଥିବା ତ୍ରିଭୁଜାକୃତି ବିଶିଷ୍ଟ କ୍ଷେତ୍ରମାନଙ୍କର କ୍ଷେତ୍ରଫଳର ସମଷ୍ଟି ସହ ସମାନ। ଲକ୍ଷ୍ୟ କର, ଏଇଟା ଗୋଟେ ବହୁଭୁଜାକୃତି ବିଶିଷ୍ଟ କ୍ଷେତ୍ର, ପଞ୍ଚଭୁଜ। ଏ ପଞ୍ଚଭୁଜାକୃତି ବିଶିଷ୍ଟ କ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କରିବାକୁ ହେଲେ ପ୍ରଥମେ ଆକୁ ଆମେ କେତୋଟି ତ୍ରିଭୁଜରେ ପରିଣତ କରିବା। ଦେଖ, କେତୋଟି ତ୍ରିଭୁଜାକୃତି ବିଶିଷ୍ଟ କ୍ଷେତ୍ର ପାଇଲେ? ତିନୋଟି। ଏ ପଞ୍ଚଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିବାକୁ ହେଲେ ଆମେ କ'ଣ କରିବା? ତିନୋଟି ତ୍ରିଭୁଜର କ୍ଷେତ୍ରଫଳର ସମଷ୍ଟି ଆଣିବା। ଆଣିଲା ପରେ ଆମେ ପାଇଗଲୁ ପଞ୍ଚଭୁଜର ବା ବହୁଭୁଜର କ୍ଷେତ୍ରଫଳ। ଏହି କ୍ଷେତ୍ରଫଳ ସର୍ବଦା ଏକ ଧନାତ୍ମକ ବାସ୍ତବ ସଂଖ୍ୟା ହେବ। ବର୍ତ୍ତମାନ ଆଲୋଚନା କରିବା କ୍ଷେତ୍ରଫଳର ମାପ। ଏ କ୍ଷେତ୍ରଫଳର ସୂତ୍ରଟା କିପରି କ୍ରମ ବିକାଶ ହେଇକି ଆସିଛି। କୌଣସି କ୍ଷେତ୍ରକୁ ମାପିବା ପାଇଁ ପ୍ରଥମ ପର୍ଯ୍ୟାୟଟି ହେଉଛି ମାପର ଏକକ ନିର୍ଦ୍ଧାରଣ କରିବା, ଅର୍ଥାତ୍ ତ୍ରିଭୁଜର କ୍ଷେତ୍ରଫଳ ଆମେ ନିର୍ଣ୍ଣୟ କରିବା। ଗୋଟେ ବାହୁର ଦୈର୍ଘ୍ୟ ମିଟରରେ ଦେଇଛି, ଅନ୍ୟ ଏକ ବାହୁର ଦୈର୍ଘ୍ୟ ସେଣ୍ଟିମିଟର ଦେଇଛି। ତାହେଲେ ଆମେ ପ୍ରଥମେ କ'ଣ କରିବାକୁ ପଡ଼ିବ? ଦୈର୍ଘ୍ୟ ଦୁଇଟାକୁ ସମାନ ଏକକରେ ପରିଣତ କରିବା, ଅର୍ଥାତ୍ ଦୁଇଟି ଯାକ ଦୈର୍ଘ୍ୟ ଯଦି ମିଟର କରିବା ମିଟର କରିବା, ନଚେତ୍ ସେଣ୍ଟିମିଟର କରିବା ଯଦି ସେଣ୍ଟିମିଟର କରିବା। ଦ୍ୱିତୀୟରେ ଆସିଲା, ଯେଉଁ ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଏକ ଏକକ, ତାହାର କ୍ଷେତ୍ରଫଳକୁ ଏକ ବର୍ଗ ଏକକ ଭାବେ ଗ୍ରହଣ କରାଯାଏ। ଅର୍ଥାତ୍ ତ୍ରିଭୁଜର ବାହୁର ଦୈର୍ଘ୍ୟ ଯଦି ମିଟର ଅଛି, ତାର କ୍ଷେତ୍ରଫଳ କ'ଣ ହେବ? ବର୍ଗ ମିଟର ହେବ। ଯଦି ସେଣ୍ଟିମିଟର ଅଛି, କ୍ଷେତ୍ରଫଳ କ'ଣ ହେବ? ବର୍ଗ ସେଣ୍ଟିମିଟର ହେବ। ଏଠାରେ ଲକ୍ଷ୍ୟ କର, ଗୋଟେ ଆୟତକ୍ଷେତ୍ର ଦେଇଛି। ଆୟତକ୍ଷେତ୍ରର ଦୈର୍ଘ୍ୟ 6 ସେଣ୍ଟିମିଟର, ପ୍ରସ୍ଥ 3 ସେଣ୍ଟିମିଟର ଦେଇଛି। ଏ ଆୟତକ୍ଷେତ୍ରର ଆମେ କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ଏକ ଆୟତକ୍ଷେତ୍ର ମଧ୍ୟରେ ଏକ ଏକକ ବ୍ୟବଧାନରେ ଏହାର ବାହୁ ସହ ସମାନ୍ତର ରେଖାମାନ ଟାଣି ଏହାକୁ କେତେ ଗୁଡ଼ିଏ ଏକକ ବର୍ଗକ୍ଷେତ୍ରରେ ପରିଣତ କରିବା। ଲକ୍ଷ୍ୟ କର, ଦୈର୍ଘ୍ୟ 6 ସେଣ୍ଟିମିଟର ଅଛି। ଯଦି ଆମେ 1 ସେଣ୍ଟିମିଟର ନେବା, ଆଉ କେତେ ଭାଗରେ ବିଭକ୍ତ କରିପାରିବା? 6 ଭାଗରେ ବିଭକ୍ତ କରିପାରିବା। ସେହିପରି ପ୍ରସ୍ଥ 3 ସେଣ୍ଟିମିଟର, 1 ସେଣ୍ଟିମିଟର ବ୍ୟବଧାନରେ କେତେ ଭାଗରେ ବିଭକ୍ତ କରିପାରିବା? 3 ଭାଗରେ। ଅର୍ଥାତ୍ ଦୈର୍ଘ୍ୟ ଏବଂ ପ୍ରସ୍ଥ ସହ ସମାନ୍ତର କରିକି ଆମେ ସରଳରେଖାମାନ ଟାଣିବା, ରେଖାମାନ ଟାଣିବା। ଦେଖ, ଇଏ କେତେ ଗୁଡ଼ିଏ ବର୍ଗକ୍ଷେତ୍ରରେ ପରିଣତ ହେଇଗଲା। କେତୋଟି ବର୍ଗକ୍ଷେତ୍ର ହେଲା ଗଣିବା। ଦେଖ, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18। କେତୋଟି ବର୍ଗକ୍ଷେତ୍ର ଆସିଲା? 18ଟି ବର୍ଗକ୍ଷେତ୍ର ଆସିଲା। ଆଚ୍ଛା, ଆୟତକ୍ଷେତ୍ରର ଦୈର୍ଘ୍ୟ କେତେ ଦେଇଛି? 6 ସେଣ୍ଟିମିଟର। ପ୍ରସ୍ଥ କେତେ ଦେଇଛି? 3 ସେଣ୍ଟିମିଟର। ସେ ଦୈର୍ଘ୍ୟକୁ ପ୍ରସ୍ଥରେ ଗୁଣିଲ, କେତେ ଆସୁଛି? 6 ଗୁଣନ 3 କେତେ ଆସିଲା? 18। କ'ଣ ଲକ୍ଷ୍ୟ କଲ? ଯେତୋଟି ବର୍ଗକ୍ଷେତ୍ର ଥିଲା, ଆୟତକ୍ଷେତ୍ରର ଦୈର୍ଘ୍ୟ ଏବଂ ପ୍ରସ୍ଥକୁ ଗୁଣିଲେ ମଧ୍ୟ ସେହି ସଂଖ୍ୟା ଆସିଲା। ଏଠାରେ 18 ଆସିଥିଲା, ଏଠାରେ 18 ଆସିଲା, ଦୁଇଟି ସଂଖ୍ୟା ସମାନ ଆସିଲା। କ'ଣ ଲକ୍ଷ୍ୟ କଲେ ନା, ଛୋଟ ଛୋଟ ବର୍ଗକ୍ଷେତ୍ରକୁ ଗଣିବା ଦ୍ୱାରା ଯେଉଁ ସଂଖ୍ୟା ମିଳିଲା, ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥର ଗୁଣଫଳରୁ ମଧ୍ୟ ସେହି ସଂଖ୍ୟା ମିଳିଲା। ଅର୍ଥାତ୍ ଆମେ ଜାଣିପାରିଲୁ କ'ଣ କଲେ ନା, ଯଦି ଆୟତକ୍ଷେତ୍ରର ଦୈର୍ଘ୍ୟ ଦେଇଥିବ ଏଲ୍ ଏକକ ଏବଂ ପ୍ରସ୍ଥ ଯଦି ବି ଏକକ ଦେଇଥିବ, ତାହେଲେ ତାର କ୍ଷେତ୍ରଫଳ କ'ଣ ଆସିଲା? ଦୈର୍ଘ୍ୟ ଗୁଣନ ପ୍ରସ୍ଥ କରିବା। ହେଲେ ଆୟତକ୍ଷେତ୍ରର କ୍ଷେତ୍ରଫଳ କ'ଣ ହେବ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ କେତେ ଦେଇଛି? ଏଲ୍ ଏକକ। ପ୍ରସ୍ଥ କେତେ ଦେଇଛି? ବି ଏକକ। ହେଲେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ କ'ଣ ହେଲା? ଏଲ୍ ଗୁଣନ ବି ବର୍ଗ ଏକକ। ସେହିପରି ଲକ୍ଷ୍ୟ କର, ଏଠାରେ ଗୋଟେ ବର୍ଗକ୍ଷେତ୍ର ଦେଇଛି। ବର୍ଗକ୍ଷେତ୍ରର ବାହୁ କେତେ ଦେଇଛି? ଏ ଏକକ ଦେଇଛି। ଆମେ ଜାଣିଛୁ ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ, ଅର୍ଥାତ୍ ସବୁ ଯାକ ବାହୁର ଦୈର୍ଘ୍ୟ ଏ ଆସିଗଲା। ଆୟତକ୍ଷେତ୍ରର କ୍ଷେତ୍ରଫଳ ଆମେ କ'ଣ କରିଥିଲେ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଏଠାରେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କ'ଣ ହେବ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ ଏ ଏକକ ଏବଂ ପ୍ରସ୍ଥ ମଧ୍ୟ ଏ ଏକକ, ଅର୍ଥାତ୍ ବାହୁ ଗୁଣନ ବାହୁ କରିବାରୁ ଆମର କ'ଣ ଆସିଲା? ଏ ଗୁଣନ ଏ କ'ଣ ଆସିଲା? ଏ ସ୍କୋୟାର। ଏକକଟା ହେଉଛି ବର୍ଗ ଏକକ। ଆମର ସୂତ୍ର ମିଳିଗଲା, ବର୍ଗକ୍ଷେତ୍ରର କ୍ଷେତ୍ରଫଳ ବାହୁ ଇଣ୍ଟୁ ବାହୁ ବର୍ଗ ଏକକ। ବର୍ତ୍ତମାନ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ। ଆମେ ଜାଣୁ ଆୟତକ୍ଷେତ୍ରର କର୍ଣ୍ଣ ଆୟତକ୍ଷେତ୍ରକୁ ସମାନ କ୍ଷେତ୍ରଫଳ ବିଶିଷ୍ଟ ଦୁଇଟି ସମକୋଣୀ ତ୍ରିଭୁଜରେ ବିଭକ୍ତ କରେ। ଲକ୍ଷ୍ୟ କର, ଏଠାରେ ABCD ଗୋଟେ ସମକୋଣୀ ତ୍ରିଭୁଜ ଅଛି। କର୍ଣ୍ଣ AC ଗୋଟେ କର୍ଣ୍ଣ ହେଇପାରିବ, BD କର୍ଣ୍ଣ ହେଇପାରିବ। ଆମେ AC କର୍ଣ୍ଣ ଟାଣିଦେଲେ କ'ଣ ମିଳିଲା? ଦୁଇଟି ସମାନ କ୍ଷେତ୍ରଫଳ ବିଶିଷ୍ଟ ସମକୋଣୀ ତ୍ରିଭୁଜ ଆମେ ପାଇଗଲେ। ଏଠାରେ ABC ସମକୋଣୀ ତ୍ରିଭୁଜରେ ଆମେ କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ଦେଖ, ABC ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ କ'ଣ? ଆମେ ଏବେ କ'ଣ ଦେଖିଲେ ନା, ଗୋଟେ ଆୟତକ୍ଷେତ୍ରର କର୍ଣ୍ଣକୁ ଆମେ ଯଦି ଯୋଗ କରିବା, ଦୁଇଟି ସମକ୍ଷେତ୍ରଫଳ ବିଶିଷ୍ଟ ସମକୋଣୀ ତ୍ରିଭୁଜରେ ପରିଣତ ହେଉଛି। ଏଠାରେ ଲକ୍ଷ୍ୟ କର, ABC ଗୋଟେ ସମକୋଣୀ ତ୍ରିଭୁଜ, ୟାର ଆମେ କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ABC ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ଇକ୍ୱାଲ୍ ଟୁ କ'ଣ ହେବ? ABCD ଆୟତକ୍ଷେତ୍ରର କ୍ଷେତ୍ରଫଳର ଅଧା, ଅର୍ଥାତ୍ କ'ଣ ହେଲା? ହାଫ୍ ଗୁଣନ ABCD ଆୟତକ୍ଷେତ୍ରର କ୍ଷେତ୍ରଫଳ। ଆ ପୂର୍ବରୁ ଆମେ ଆଲୋଚନା କଲେ ଆୟତକ୍ଷେତ୍ରର କ୍ଷେତ୍ରଫଳ କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଏଠାରେ ଲକ୍ଷ୍ୟ କର, ଦୈର୍ଘ୍ୟ କ'ଣ ଅଛି? BC। ପ୍ରସ୍ଥ କ'ଣ ଅଛି? AB। ତ ଆମେ କ'ଣ ପାଇଗଲେ? ହାଫ୍ ଗୁଣନ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଥିଲା ଆୟତକ୍ଷେତ୍ରର କ୍ଷେତ୍ରଫଳ, ତାକୁ ହାଫ୍ରେ ଗୁଣି ଦେଲେ, 1/2ରେ ଗୁଣି ଦେଲୁ, ଆମର ପଳେଇ ଆସିଲା ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ। ଅର୍ଥାତ୍ ABC ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ଆମକୁ ଗୋଟେ ସୂତ୍ର ମିଳିଗଲା, 1/2 ଗୁଣନ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ। ABC ସମକୋଣୀ ତ୍ରିଭୁଜ ଥିଲା, ସମକୋଣ ସଂଲଗ୍ନ ବାହୁଦ୍ୱୟ କିଏ ଥିଲେ? AB ଏବଂ BC। ତ ଏ ସୂତ୍ରଟି ଆମର ଆସିଗଲା, ହାଫ୍ ଗୁଣନ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ। ଗୋଟେ ପ୍ରଶ୍ନ ଆଲୋଚନା କରିବା। ଗୋଟିଏ ଆୟତାକାର ପଡ଼ିଆର ଦୈର୍ଘ୍ୟ ଏହାର ପ୍ରସ୍ଥର 3 ଗୁଣ, ଏହାର କ୍ଷେତ୍ରଫଳ 1200 ବର୍ଗମିଟର ହେଲେ ଦୈର୍ଘ୍ୟ ଓ ପ୍ରସ୍ଥ ନିର୍ଣ୍ଣୟ କର। ପ୍ରଶ୍ନଟିକୁ ପୁଣି ଥରେ ଲକ୍ଷ୍ୟ କର। ଆୟତାକାର ପଡ଼ିଆର ଦୈର୍ଘ୍ୟ ପ୍ରସ୍ଥର 3 ଗୁଣ। ଏଠାରେ ଆୟତାକାର ପଡ଼ିଆ ହେଉଛି ABCD। ABCD ଗୋଟେ ଆୟତାକାର ପଡ଼ିଆ। ଦୈର୍ଘ୍ୟ ଦେଇନି କି ପ୍ରସ୍ଥ ଦେଇନି, କିନ୍ତୁ ଗୋଟେ ସର୍ତ୍ତ ଦେଇଛି, ଦୈର୍ଘ୍ୟ ପ୍ରସ୍ଥର 3 ଗୁଣ। ମନେକର ଆୟତାକାର ପଡ଼ିଆର ପ୍ରସ୍ଥକୁ ଆମେ ନେଇଯିବା ଏକ୍ସ ମିଟର। ଦୈର୍ଘ୍ୟ କ'ଣ କହିଛି? ପ୍ରସ୍ଥର 3 ଗୁଣ। ପ୍ରସ୍ଥ ଯଦି ଏକ୍ସ ମିଟର ହେବ, ଦୈର୍ଘ୍ୟ କ'ଣ ହେବ? ପ୍ରସ୍ଥର 3 ଗୁଣ, ଅର୍ଥାତ୍ ଦୈର୍ଘ୍ୟ କେତେ ହେବ? 3 ଏକ୍ସ ମିଟର। ସେଇ ଆୟତାକାର ପଡ଼ିଆର କ୍ଷେତ୍ରଫଳ କେତେ ଦେଇଛି? 1200 ବର୍ଗ ମିଟର। 1200 ବର୍ଗ ମିଟର। ଆମେ ଜାଣିଛୁ ଆୟତକ୍ଷେତ୍ରର କ୍ଷେତ୍ରଫଳ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। କ୍ଷେତ୍ରଫଳର ସୂତ୍ର ଆମେ ପକାଇଦେବା। କ୍ଷେତ୍ରଫଳର ସୂତ୍ର ଆମେ ପ୍ରୟୋଗ କରିବା, ଦୈର୍ଘ୍ୟ ଗୁଣନ ପ୍ରସ୍ଥ is equal to 1200 ବର୍ଗ ମିଟର। ଦୈର୍ଘ୍ୟ କେତେ? 3 ଏକ୍ସ ମିଟର।
ଗୁଣନ ପ୍ରସ୍ଥ କେତେ? X metre. 3 X ଗୁଣନ ଏକ୍ସ ଇକ୍ୱାଲ୍ ଟୁ 1200। 3 ଏକ୍ସ ଗୁଣନ ଏକ୍ସ କେତେ ହେବ? 3 ଏକ୍ସ ସ୍କୋୟାର ଇକ୍ୱାଲ୍ ଟୁ 1200। ହେଲେ ଏକ୍ସ ସ୍କୋୟାର ଇକ୍ୱାଲ୍ ଟୁ କେତେ ହେବ? 1200 ହରଣ 3, କେତେ ଆସିଲା? 400। ଏକ୍ସ ସ୍କୋୟାର ଯଦି 400 ହେବ, ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? 400ର ବର୍ଗମୂଳ କେତେ ଆସିଲା? 20। ଏକ୍ସଟା ଆସିଗଲା 20 ମିଟର। ପ୍ରସ୍ଥ କେତେ ଆମେ ନେଇଥିଲୁ? ଏକ୍ସ ନେଇଥିଲୁ। ଅର୍ଥାତ୍ ପ୍ରସ୍ଥ ଆସିଗଲା 20 ମିଟର। ଦୈର୍ଘ୍ୟ କ'ଣ ଥିଲା? 3 ଏକ୍ସ ମିଟର। ତାହେଲେ ଦୈର୍ଘ୍ୟ କେତେ ଆସିଗଲା? 3 ଗୁଣନ 20 is equal to 60 metre. ଦେଖ, ଦୈର୍ଘ୍ୟ ପ୍ରସ୍ଥ ନିର୍ଣ୍ଣୟ କରିବାକୁ କହିଥିଲା। ଆମେ ଦୈର୍ଘ୍ୟ ଆଣିଦେଲେ 60 ମିଟର, ପ୍ରସ୍ଥ ଆଣିଦେଲେ 20 ମିଟର। ବର୍ତ୍ତମାନ ଆମେ ଆଉ ଗୋଟେ ପ୍ରଶ୍ନ ଆଲୋଚନା କରିବା। ଗୋଟିଏ ଆୟତାକାର ପଡ଼ିଆର ମଧ୍ୟଭାଗରେ 2 ମିଟର ଚଉଡ଼ାର ଦୁଇଟି ରାସ୍ତା ପରସ୍ପରକୁ ସମକୋଣରେ ଛେଦ କରନ୍ତି, ଯେପରିକି ପ୍ରତ୍ୟେକ ରାସ୍ତା ଆୟତାକାର ପଡ଼ିଆର ଗୋଟିଏ ବାହୁ ସହ ସମାନ୍ତର। ଆୟତାକାର ପଡ଼ିଆର ଦୈର୍ଘ୍ୟ 72 ମିଟର ଓ ପ୍ରସ୍ଥ 48 ମିଟର ହେଲେ ରାସ୍ତାର କ୍ଷେତ୍ରଫଳ ନିର୍ଣ୍ଣୟ କର। ଏଠାରେ ଲକ୍ଷ୍ୟ କର, ABCD ଗୋଟେ ଆୟତାକାର ପଡ଼ିଆ, ତାର ଦୈର୍ଘ୍ୟ କେତେ ଦେଇଛି? 72 ମିଟର ଏବଂ ପ୍ରସ୍ଥ ଦେଇଛି 48 ମିଟର। ପୁଣି ଥରେ ପ୍ରଶ୍ନଟିକୁ ଲକ୍ଷ୍ୟ କର। ମଧ୍ୟଭାଗରେ, ଆୟତାକାର ପଡ଼ିଆର ମଧ୍ୟଭାଗରେ 2 ମିଟର ଚଉଡ଼ାର ଦୁଇଟି ରାସ୍ତା। ଦେଖ, EFGH ଗୋଟେ ରାସ୍ତା 2 ମିଟର ଚଉଡ଼ା। ଏହାର EFGH ରାସ୍ତାର ଦୈର୍ଘ୍ୟ ଆୟତାକାର ପଡ଼ିଆର ପ୍ରସ୍ଥ ସହ ସମାନ୍ତର। ଅର୍ଥାତ୍ ଏଇଟା ଗୋଟେ ହେଇଗଲା ଆମର EFGH ଗୋଟେ ଆୟତାକାର ରାସ୍ତା। ପୁଣି ଆଉ ଗୋଟେ ଆୟତାକାର ରାସ୍ତା ଅଛି, ଦେଖ, MNOP, ସେଇ 2 ମିଟର ଚଉଡ଼ା ରାସ୍ତା। ଏ MNOP ଆୟତାକାର ରାସ୍ତାର ଦୈର୍ଘ୍ୟ ଆୟତାକାର ପଡ଼ିଆର ଦୈର୍ଘ୍ୟ ସହ ସମାନ୍ତର। ଅର୍ଥାତ୍ MN ଯାହା, ABର ଦୈର୍ଘ୍ୟ ମଧ୍ୟ ତାହା ହେବ। ଏଠି ଆଉ ଗୋଟେ ଜିନିଷ ଲକ୍ଷ୍ୟ କର, EFGH ରାସ୍ତା ଏବଂ MNOP ରାସ୍ତା ପରସ୍ପରକୁ ସମକୋଣରେ ଛେଦ କରୁଛନ୍ତି। କ'ଣ ଲକ୍ଷ୍ୟ କଲ? ଏ ଯେଉଁ ସମକୋଣରେ ଛେଦ କରୁଛନ୍ତି, ଅର୍ଥାତ୍ IJKL ଗୋଟେ ବର୍ଗକ୍ଷେତ୍ର ଆସିଗଲା। ଦେଖ, ଆୟତାକାର ପଡ଼ିଆର ଦୈର୍ଘ୍ୟ କେତେ ଦେଇଛି? 72 ମିଟର। ପ୍ରସ୍ଥ କେତେ ଦେଇଛି? 48 ମିଟର। EFGH ଆୟତାକାର ରାସ୍ତାର ପ୍ରସ୍ଥ କେତେ? 2 ମିଟର ଚଉଡ଼ା ରାସ୍ତା ଦେଇଥିଲା, ଅର୍ଥାତ୍ ପ୍ରସ୍ଥ କେତେ ହେବ? 2 ମିଟର। ଦୈର୍ଘ୍ୟ କେତେ? EFGH ଆୟତାକାର ରାସ୍ତାର ଦୈର୍ଘ୍ୟ କେତେ ହେବ? ଆୟତାକାର ପଡ଼ିଆର ପ୍ରସ୍ଥ ସହ ସମାନ୍ତର, ଅର୍ଥାତ୍ ଆର ଦୈର୍ଘ୍ୟ କେତେ ହେବ? ଆୟତାକାର ପଡ଼ିଆର ପ୍ରସ୍ଥ ଯାହା, EFGH ଆୟତାକାର ରାସ୍ତାର ଦୈର୍ଘ୍ୟ ସେହା। ହେଲେ ଦୈର୍ଘ୍ୟ କେତେ ହେଲା? 48 ମିଟର। ଆୟତକ୍ଷେତ୍ରର କ୍ଷେତ୍ରଫଳ ଆମେ ଜାଣିଛୁ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଏଠି ଦୈର୍ଘ୍ୟ ଗୁଣନ ପ୍ରସ୍ଥ କଲେ କେତେ ହେବ? 48 ମିଟର ଗୁଣନ 2 ମିଟର, କେତେ ଆସିଲା? 96 ବର୍ଗ ମିଟର। EFGH ଆୟତାକାର ରାସ୍ତାର କ୍ଷେତ୍ରଫଳ ଆସିଗଲା। ବର୍ତ୍ତମାନ ଆଉ ଗୋଟେ ରାସ୍ତା ଅଛି, MNOP ଆୟତାକାର ରାସ୍ତା। MNOP ଆୟତାକାର ରାସ୍ତାର ପ୍ରସ୍ଥ କେତେ? 2 ମିଟର। ଦୈର୍ଘ୍ୟ କେତେ? ଆୟତାକାର ପଡ଼ିଆର ଦୈର୍ଘ୍ୟ ସହ MNOP ଆୟତାକାର ରାସ୍ତାର ଦୈର୍ଘ୍ୟ ସମାନ, ସମାନ୍ତର ଅଛି। ଅର୍ଥାତ୍ ଆୟତାକାର MNOP ଆୟତାକାର ରାସ୍ତାର ଦୈର୍ଘ୍ୟ କେତେ ହେବ? 72 ମିଟର। କ୍ଷେତ୍ରଫଳ ସୂତ୍ର ଆମେ ଜାଣିଛୁ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ କେତେ ଥିଲା? 72 ମିଟର ଗୁଣନ ପ୍ରସ୍ଥ 2 ମିଟର। 72 2ରେ ଗୁଣିଲେ ଆସିଗଲା 144 ବର୍ଗ ମିଟର। ବର୍ତ୍ତମାନ ଲକ୍ଷ୍ୟ କର, IJKL ଗୋଟେ ବର୍ଗକ୍ଷେତ୍ର ଥିଲା। ଏ IJKL ର ଦୈର୍ଘ୍ୟ ଯାହା, ପ୍ରସ୍ଥ ତାହା, 2 ମିଟର ଚଉଡ଼ା ଦେଇଥିଲା। IJKL ବର୍ଗାକୃତି ରାସ୍ତାର କ୍ଷେତ୍ରଫଳ କ'ଣ ହେବ? ବାହୁର ବର୍ଗ, ବାହୁ ଅର୍ଥାତ୍ ତାର ଦୈର୍ଘ୍ୟ କେତେ ଥିଲା? 2 ମିଟର। 2 ମିଟରର ବର୍ଗ କେତେ ହେବ?
4 ବର୍ଗ ମିଟର। ଏଠାରେ ଲକ୍ଷ୍ୟ କର, EFGH ଆୟତାକାର ରାସ୍ତାର କ୍ଷେତ୍ରଫଳ, MNOP ଆୟତାକାର ରାସ୍ତାର କ୍ଷେତ୍ରଫଳ ନିର୍ଣ୍ଣୟ କଲାବେଳେ IJKL ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଦୁଇଥର ମିଶି ଯାଇଥିଲା। ସେଥିପାଇଁ ଆମେ କ'ଣ କରିବାକୁ ପଡ଼ିବ? ଯଦି ସମ୍ପୂର୍ଣ୍ଣ ରାସ୍ତାର କ୍ଷେତ୍ରଫଳ ନିର୍ଣ୍ଣୟ କରିବା, ତାହେଲେ EFGH ଆୟତାକାର ରାସ୍ତାର କ୍ଷେତ୍ରଫଳ ଏବଂ MNOP ଆୟତାକାର ରାସ୍ତାର କ୍ଷେତ୍ରଫଳ ମିଶାଇବା, ସେଥିରୁ IJKL ବର୍ଗକ୍ଷେତ୍ରର କ୍ଷେତ୍ରଫଳ ବିୟୋଗ କରିବା। ହେଲେ ରାସ୍ତାର କ୍ଷେତ୍ରଫଳ ଆମେ ଆଣିବା କେମିତି? EFGH ଆୟତାକାର ରାସ୍ତାର କ୍ଷେତ୍ରଫଳ କେତେ ଆସିଥିଲା? 96 ବର୍ଗ ମିଟର। 96 ବର୍ଗ ମିଟର ମିଶାଣ MNOP ଆୟତାକାର ରାସ୍ତାର କ୍ଷେତ୍ରଫଳ କେତେ ଆସିଥିଲା? 144 ବର୍ଗ ମିଟର। ମାଇନସ୍ କରିଦେବା। IJKL ବର୍ଗାକୃତି ରାସ୍ତାର କ୍ଷେତ୍ରଫଳ କେତେ ଆସିଥିଲା? 4 ବର୍ଗ ମିଟର ଆସିଥିଲା। 4 ବର୍ଗ ମିଟର। 96 144 ମିଶାଇଦେବା, 240 ବର୍ଗ ମିଟର ମାଇନସ୍ 4 ବର୍ଗ ମିଟର କେତେ ଆସିଗଲା? 236 ବର୍ଗ ମିଟର। ବର୍ତ୍ତମାନ ଆଉ କିଛି ପ୍ରଶ୍ନ ଆଲୋଚନା କରିବା। ଦେଖ, ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ 4 ମିଟର ଓ ପ୍ରସ୍ଥ 3 ମିଟର ହେଲେ କ୍ଷେତ୍ରଫଳ କେତେ? ଆୟତକ୍ଷେତ୍ରର କ୍ଷେତ୍ରଫଳ ଆମେ ଜାଣିଛୁ ସୂତ୍ର, ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ କେତେ? 4 ମିଟର ଗୁଣନ ପ୍ରସ୍ଥ କେତେ ଦେଇଛି? 3 ମିଟର ଦେଇଛି। 4 ଗୁଣନ 3 କେତେ ଆସିଲା? 12। ଏକକଟା କ'ଣ ହେବ? ବର୍ଗ ମିଟର, 12 ବର୍ଗ ମିଟର। ବି ଉତ୍ତରରେ ଅଛି ତୁମର 12 ବର୍ଗ ମିଟର। ଉତ୍ତର ମିଳିଗଲା ଆମକୁ 12 ବର୍ଗ ମିଟର। ବର୍ତ୍ତମାନ ଦ୍ୱିତୀୟ ପ୍ରଶ୍ନଟିକୁ ଲକ୍ଷ୍ୟ କର। ଗୋଟିଏ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ 2 ମିଟର ହେଲେ କ୍ଷେତ୍ରଫଳ କେତେ? ବର୍ଗକ୍ଷେତ୍ରର କ୍ଷେତ୍ରଫଳ କ'ଣ ଥିଲା? ବାହୁର ବର୍ଗ। ବାହୁ କେତେ ଦେଇଛି? 2 ମିଟର। 2 ମିଟରର ବର୍ଗ କେତେ ହେବ? 4 ବର୍ଗ ମିଟର ହେବ। ଉତ୍ତର ଦେଖିଲ, ବିରେ ଦେଇଛି ତୁମର 4 ବର୍ଗ ମିଟର। ଉତ୍ତର ଆସିଗଲା 4 ବର୍ଗ ମିଟର। ବର୍ତ୍ତମାନ ତୃତୀୟ ପ୍ରଶ୍ନଟିକୁ ଲକ୍ଷ୍ୟ କର। ଗୋଟିଏ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ 24 ମିଟର ଓ 7 ମିଟର ହେଲେ ଏହାର କ୍ଷେତ୍ରଫଳ କେତେ? ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ କ'ଣ ଥିଲା ଆମେ ଜାଣିଥିଲୁ, 1/2 ଗୁଣନ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ। 1/2 ଗୁଣନ ସମକୋଣ ସଂଲଗ୍ନ ବାହୁ କେତେ ଦେଇଛି? 24 ଗୁଣନ 7। 2 24 ଆମେ କାଟିଦେଲେ 12, 12 ସତା 84 ବର୍ଗ ମିଟର। ଦେଖିଲ, 84 ବର୍ଗ ମିଟର ଅଛି। ଉତ୍ତର ମିଳିଲା ଆମକୁ 84 ବର୍ଗ ମିଟର। ତାହେଲେ ପିଲାମାନେ, ଆଜି ଆମେ କ'ଣ ଶିଖିଲେ? ତ୍ରିଭୁଜାକୃତି କ୍ଷେତ୍ର ଓ କ୍ଷେତ୍ରଫଳ, ଚତୁର୍ଭୁଜାକୃତି କ୍ଷେତ୍ର ଓ କ୍ଷେତ୍ରଫଳ, ଆୟତକ୍ଷେତ୍ରର କ୍ଷେତ୍ରଫଳ, ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଏବଂ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ। ତାହେଲେ ପିଲାମାନେ, ଆଜି ପାଇଁ ଏତିକି। Bye bye.